ହ୍ୟାଲୋ, ନମସ୍କାର। ଆଜି ମୁଁ ଗାଜର, ମୂଳା ଆଉ ଲଙ୍କାର ଆଚାର କରିକି ଦେଖେଇବି। ତେବେ ଚାଲନ୍ତୁ, ଏହି ଆଚାର ପାଇଁ କ'ଣ ନେଇଛି। ପ୍ରଥମେ ମୁଁ ଏଠି ଅଧ କେଜି ମୂଳା, ଅଧ କେଜି ଗାଜର ଏବଂ 250 ଗ୍ରାମର ଲଙ୍କା। ମୁଁ ଏଇ ବଡ଼ ଲଙ୍କା ନେଇଛି, ଏଥିରେ ରାଗ ହୁଏ ନାହିଁ। ଆପଣ ଚାହିଁଲେ ଛୋଟ ଲଙ୍କା ବି ନେଇପାରିବେ। ଏହାକୁ ଭଲ ଭାବେ ମୁଁ ପ୍ରଥମେ ଧୋଇ ଦେଇଥିଲି। ଏବେ ଏହାକୁ ଲମ୍ବା ଲମ୍ବା ସାଇଜ୍ରେ ମୁଁ ଏମିତି କାଟି ନେଇଛି। ଲଙ୍କାକୁ ଚାରି ଫାଳ କରେଇଛି ଲମ୍ବା ଲମ୍ବା ସାଇଜ୍ରେ, ପୁଣି ମଝିରୁ କଟ୍ କରିଛି। ଗାଜର ବି ଲମ୍ବା ଲମ୍ବା ସାଇଜ୍ରେ ମୁଁ କାଟି ନେଇଛି। ଏହାକୁ ଆମେ ଏବେ ଖରାରେ ଶୁଖେଇଦେବା। ଏହାକୁ ଭଲ ଭାବରେ ଆମେ ଖରାରେ ଶୁଖେଇଦେବା। 2 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଖରାରେ ଶୁଖେଇବା। ଯଦି ବେଶୀ ଖରା ହେଇଥିବ, ଆପଣ ଗୋଟେ ଦିନରେ ବି ଏହାକୁ ଶୁଖେଇ ପାରିବେ ଏବଂ ଯଦି ଅଳ୍ପ ଅଳ୍ପ ଖରା ହେଇଥିବ, ତାହେଲେ ଏହାକୁ 2 ଦିନ ପର୍ଯ୍ୟନ୍ତ ଶୁଖାନ୍ତୁ। ଦେଖନ୍ତୁ, 2 ଦିନ ପରେ ଆମର ଲଙ୍କା, ଗାଜର, ମୂଳା ଏମିତି ଶୁଖିଯାଇଛି। ଆମେ ଏବେ ଏହାକୁ ଗୋଟେ ପାତ୍ରକୁ ନେଇ ନେବା। ଏବେ ଏହାକୁ ଆମେ ଆଚାର ବନେଇବା। ଆଚାର ବନେଇବା ପାଇଁ ମୁଁ ଏଠି ଗୋଟିଏ ପ୍ୟାନ୍ ନେଇଛି ଏବଂ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସେଇଛି ଏବଂ ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ 2 ଚାମଚ ସୋରିଷ ଦାନା ନେଇଛି, ପାନମଧୁରୀ ନେଇଛି 2 ଚାମଚ ଏବଂ 1 ଚାମଚ ମେଥି ଦାନା ନେଇଛି। ତ ଏବେ ଆମେ ଏହାକୁ ଭାଜିବା, କିଛି ସମୟ ଏହାକୁ ଭାଜିବା ଆମେ। ଏବେ ଭଜା ହୋଇଗଲାଣି। ଆମେ ଏହାକୁ ଗ୍ୟାସ୍ ବନ୍ଦ କରିଦେବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହା ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଥିରେ ଆମେ ଆଉ ଆଡ଼୍ କରୁଛେ ରାଇ, 2 ଚାମଚ ରାଇ ଆଡ଼୍ କରୁଛେ, କାହିଁକି ଆଚାରରେ ଖଟା ଆସିଯିବ ରାଇ ଦେଲେ। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାକୁ ଦରଦରା କୁଟିବେ, ବେଶୀ କୁଟିବେ ନାହିଁ, ବେଶୀ ପ୍ଲେନ୍ କରିବେ ନାହିଁ। ଏବେ ଆମେ ସେଇ ପ୍ୟାନ୍କୁ ସଫା କରିକି ଗ୍ୟାସ୍ରେ ବସେଇବା ଏବଂ ସୋରିଷ ତେଲ ଗରମ କରିବା ଆଚାର ପାଇଁ। ଏଠି ମୁଁ ଅଧା କପ୍ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଏହାକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏ ଗରମ ହେଇସାରିଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଆଚାର ତିଆରି କରିବା। ଏଠି ଶୁଖା ହୋଇଥିବା ଗାଜର, ମୂଳା, ଲଙ୍କାକୁ ଆମେ ତା ଉପରେ ଦେବା ଗ୍ରାଇଣ୍ଡିଙ୍ଗ କରିଥିବା ଆଚାର ମସଲା। ଏଥିରେ ଏଡ଼୍ କରିବା ଲୁଣ, 1.5 ଚାମଚ ଲୁଣ ଏଡ଼୍ କରିଛି ମୁଁ, 1 ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ, ଆପଣ ଚାହିଁଲେ ଅଧିକ ନେଇପାରିବେ, ଏବଂ 1 ଚାମଚ କଳା ଜିରା। କଳା ଜିରା ଆମେ ଏମିତି ଦେଇଦେବା, କାହିଁକି ଏହାକୁ ଗ୍ରାଇଣ୍ଡିଙ୍ଗ କଲେ ପିତା ଲାଗିଥାଏ। ଏହା ଉପରେ ଆମେ କିଛି ସୋରିଷ ତେଲ ଦେବା। ମୁଁ ସୋରିଷ ତେଲରୁ ଅଧା ସୋରିଷ ତେଲ ରଖିଦେଇଛି, ଆଉ ଅଧା ଏଥିରେ ଆଡ଼୍ କରିଦେବା। ଏବେ ଏହାକୁ ଆମେ ଭଲ ଭାବେ ଗୋଳେଇବା। ଭଲ ଭାବେ ଗାଜର, ମୂଳା, ଲଙ୍କା ସହିତ ଆଚାର ମସଲାକୁ ଗୋଳେଇବା। ଏବେ ଆମେ ଏହାକୁ କାଚ ଜାରକୁ ରଖିଦେବା। ଜାର୍ ସଫା ହୋଇଥିବା ଦରକାର, ନଥିଲେ ପାଣି ରହିଲେ ଆଚାର ଖରାପ ହୋଇଯିବ। ଆମେ ଏବେ ଏଥିରେ ରଖିଥିବା ସୋରିଷ ତେଲକୁ ଉପରେ ଦେଇଦେବା।
ଆମର ଏବେ ଆଚାର ପ୍ରସ୍ତୁତ ହେଇଯାଇଛି, ଗାଜର ମୂଳା ଲଙ୍କାର ଆଚାର। ଏମିତି ଆଚାର ବନେଇକି ଆପଣ 2 ମାସ ପର୍ଯ୍ୟନ୍ତ ଖାଇପାରିବେ, କିଛି ଖରାପ ହେବ ନାହିଁ। ଆପଣଙ୍କୁ ଏଇ ଆଚାର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।